ଯୁଗ ଯାଇ କେତେ ବାଟ ଆଗେଇ ଗଲା,
আর ଭୁକୁସାଲେ ବସି ଭୁକୁଛନ୍ ଗଲା,
ବିଧାତା ମତେ ବାମ ହୁଏ।
ବନ୍ଧନେ ପଡ଼ିଲା ମୋର ପୁଏ ବେଲା। ହଁ ହଁ ହଁ।
ଶୁଣ ତ, କୀର୍ତ୍ତନ ତ କରି ଆସିଛୁ।
ଆଚ୍ଛା ଆଚ୍ଛା।
ହଉ ରେ ହଉ ମାର୍କଣ୍ଡ ସାହୁ,
ହଁ।
ମାର୍କଣ୍ଡ ସାହୁ କହିନେଲା, ହେଲା କି ନା ହେଲା, କାର ଦ୍ୱାର ଗଲା
ଆଚ୍ଛା ଆଚ୍ଛା। କାର କୁଆଡ଼େ ଗଲା?
ବୁଝିଲୁ କି ନି?
ପ୍ରଶ୍ନର ଉତ୍ତର ବସ୍।
ପ୍ରଶ୍ନର ଉତ୍ତର।
ହଁ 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 ହଁ
ଆମର ଭାଇ କହୁଥିଲେ ଯେ ବାପାନୁ, ମୁଇଁ ପଚାରିଥିଲି ଆଜ୍ଞା, ମା ନୁ ଅଛେ, ପୁଅ ନୁ ଅଛେ, ହେଲେ ବାପା ନୁ ନାଇନ।
ହଁ ହଁ ହଁ। ନାଇଁ ନ।
ଆମର ଭାଇ ମୁଇଁ କହିଥିଲି ପୁରାଣ ମତରେ ଯେ ଆମର ଭାଇ ବୋଲେ ଆଜ୍ଞା ମା ଆର୍ ପୁଅ ବାପାକେ ଭକ୍ତି କରସନ୍, ହେଲେ ବାପା କେବେ ଭକ୍ତି ନା କରେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଭକ୍ତି କରସନ୍। ଆଚ୍ଛା।
ଭାଇ ଫିରି ଯାଅ ଦ୍ୱାପର ଯୁଗକେ, ଯେତେବେଳେ ଭଗବାନ ଦେବକୀର ଗର୍ଭରେ ଅଷ୍ଟମ ଗର୍ଭରେ ଜନ୍ମ ନେଇଥିଲେ, ଭଗବାନ
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଚତୁର୍ଦ୍ଧା ମୂରତି ରୂପରେ ଆବିର୍ଭାବ ହେଇଥିଲେ।
ବେଶ ବେଶ।
ବସୁଦେବ କେ କହିଲେ, ମୁଇଁ ତୁମର ପୁଅ ରୂପରେ ଜନ୍ମ ନେଇଛେ, ତୁମେ ମତେ ନେଇକିରି
କାଁ ବେଲେ? ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଯଶୋଦାର ଘରେ ଛାଡ଼ବ ଆର୍ ସେନ ଭାବରେ ବିଜୁଳି କନ୍ୟାକେ ଧରିକି ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜାଗାରେ ବାପା ମଧ୍ୟ ପୁଅକେ ନମସ୍କାର କରିଥିଲେ ଭାଇ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଗୌରଙ୍କୁ ନିଜର ଗର୍ଭରେ ଧାରଣ କରିଥିଲେ ସଚୀ ଦେବୀ, ବାବରେ ଗୌରଙ୍କର ଗର୍ଭରେ ସାରା ବ୍ରହ୍ମାଣ୍ଡ ଦେଖିଥିଲେ ମାଟି ଖିଆ ସମୟରେ, ସେ ସମୟରେ ନିଜର ପୁଅକେ ମା ମଧ୍ୟ ଭକ୍ତି କରିଥିଲା।
ହଁ। ଆଚ୍ଛା ଆଚ୍ଛା। ସଚୀ ଦେବୀ। ଆଚ୍ଛା ଆଚ୍ଛା। ହଁ। ଭକ୍ତି କରିଥିଲା।
ଆଉ ତୁମର କଥା କାଣା କହୁଛ ଭାଇ?
ଇଟା ବେନ୍ ପାଟି ଗିର୍ଜି ଗିଜା ଗୁଡୁମ ପିନକା ପାସେ ତୁରୁମ ଯାও ପଲେ ଯ ସମ୍ବଲପୁର ଖାଇବ ମୋହରୁମ ବେଲା ହେନ୍ତା ନୁହେଁ, କ୍ୱାଲିଟି କ୍ୱାଲିଟି ହଉଥିବା।
ହେଥିଲେ କାଁ ବୋଲିଛେ? ଏ ପିଲେ ରେ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ହଁ।
ଏଇଟା କିଏ କାହାକେ କହୁଛେ?
କିଏ କାହାକେ?
ଯେତେବେଳେ ସୁଭଦ୍ରା ଅର୍ଜୁନଙ୍କୁ ପ୍ରୀତି ଭିକ୍ଷା କରି ଯାଇଛି ଅର୍ଦ୍ଧରାତ୍ରରେ, ଅର୍ଜୁନର ଦଶ ନାମ ଧରିକି ସୁଭଦ୍ରା ଡାକ ଦଉଛି, ତ ଅର୍ଜୁନ ଦ୍ୱାରିକେ ପଠେଇଛେ, ରେ ଦ୍ୱାରକ୍ଷକ, କିଏ ମୋର ଦଶ ନାମ ଧରି ମୋର ଦ୍ୱାର ଦେଶରେ ଡାକ ଦେଉଛେ, ଯା ବୁଝି ଆସିବୁ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ। ବେଶ। ଆଚ୍ଛା ଆଚ୍ଛା। ବୁଝି ଆଗୋ।
10ଟା ନାଁ ଯେତେବେଳେ ଶୁଣି ପକେଇଛେ କିଏ ଦ୍ୱାରରକ୍ଷକ ଚମକି ପଡ଼ିଛେ, ତମର ଦଶ ନାମର ବୃତ୍ତାନ୍ତ ମତେ କହ ବୋଲିଛେ।
କିଏ? ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଅର୍ଜୁନ ଯେନ ତାର ଦଶ ନାମର ବୃତ୍ତାନ୍ତ କହିଛେ, ସେ ସମୟରେ ଦ୍ୱାରୀ ପିଲା ହଲେଇ ଦେଇଛେ ତାର ମୂଲା କୁଟି।
ହଁ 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 ହଁ।
କାଁ ବୋଲିଛେ?
କାଁ ବୋଲଛେ?
ଏ ପୁଅ, ତୋରଟା ହେଲା ନାହିଁ।
ହଁ। ହେଲା ନାହିଁ।
କାଁ ବୋଲିଛେ?
ହଁ
ରେ ହେଲା ନାହିଁ ରେ ପୁଅ, ହେଲା। ଅଲଗା କେମିତି ଜାଣିଛ ବୋଲେ କହ ଭାଇ।
ହଁ ହଁ ହଁ।
କାଁ ବୋଲିଛେ? ବ୍ରହ୍ମା କେନ୍ତା ତିଆର ନାଇଁ କରି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ।
ଆଚ୍ଛା ଆଚ୍ଛା। ହଁ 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 ହଁ।
ଯେତେବେଳେ ଆଜ୍ଞା ଜଳ ନଥିଲା, ସ୍ଥଳ ନଥିଲା, ବ୍ରହ୍ମାଣ୍ଡ ନଥିଲା, ସୂର୍ଯ୍ୟ ଚନ୍ଦ୍ର ନଥିଲେ, ତାରାଗଣ ନଥିଲେ, ବାୟୁ ନଥିଲା, ନର ନାରୀ ନଥିଲେ, ସେ ସମୟରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଆଚ୍ଛା ଆଚ୍ଛା। ହଁ। ବେଶ। ଆଚ୍ଛା ଆଚ୍ଛା। ନଥିଲା। ନଥିଲି। ହଁ ହଁ ହଁ।
ଭାଇ ଉପରକେ ଦେଖ, ଇହାଦେ ସେ ଶୂନ୍ୟ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରୁଛ କି ଭାଇ?
ହଁ ହଁ ହଁ।
ପ୍ରଶ୍ନ ପଚରାବ ପରେ ପ୍ରଶ୍ନ ପଚରାବ ଲାଗୁଥିବା କଥା।
ପ୍ରଶ୍ନ ବରାବର ଲାଗୁଥାଉ, ଆଜ୍ଞା ମାନେ ବି ବୁଝିପାରିବେ, ଉତ୍ତରଟା ଦେଲେ ବି ବୁଝି ହଉଥିବାର କଥା କ୍ଲିୟର।
ହଁ ହଁ ହଁ। ହଁ,
আর ଜାନି ଯା ବୋଲି ଜାଣା ତାଣା କହିଲେ ନ ହୁଏ।
ବୁଝିଲୁ କି?
ଏଇ ଯେ ହଁ।
ଆଜି ଭକ୍ତ ମାଙ୍କୁ ପ୍ରତି ଚିନ୍ତା କରେ, ତାପରେ କିଛି ଗୋଟେ ବିଷୟ ଧର୍ମ ଆଜ୍ଞା, ବିଷୟ ନା ଧରିଲେ ମଜା ନାଇଁ ଲାଗେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ମଜା ନ ଲାଗେ।
କେନ୍ତା ବସୁଛେ ଏ ବିଲେ ପିଲାମାନେ ବୋଲ ଭକ୍ତ କହେ ଗୋ ମା, ମୋର ଭାଇ ଗାଉଥିଲେ ଥାପି ରଖିଥା ରଖିଥା ପନତ କାନି।
ହଁ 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 ହଁ। ଆଚ୍ଛା।
କେତେ ଦିନ ଗାଲନ ଦେଖ ତ,